ବାରମ୍ବାର ଭୂମିକମ୍ପ ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ, ଯାହାର ନା ବିଶ୍ୱର ବିଭିନ୍ନ ସ୍ଥାନରେ ଭୂମିକମ୍ପ। ଜାପାନ, ପପୁଆ ନ୍ୟୁ ଗିନିଆ ଏବଂ ଆଫଗାନିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଛି। ଇଏ ଆଜିର ବଡ଼ ଖବର। 6.1 ତୀବ୍ରତାର ଭୂକମ୍ପରେ ଥରିଛି ଜାପାନ ହୋକାଇଡୋ। ସେହିଭଳି ପପୁଆ ନ୍ୟୁ ଗିନିଆର ନ୍ୟୁ ବ୍ରିଟେନ ଅଞ୍ଚଳରେ ଭୂକମ୍ପ ହୋଇଛି। ସେଠାରେ ରିକ୍ଟର ସ୍କେଲର ତୀବ୍ରତା ରହିଥିଲା 6.5। ସେଭଳି ଆଫଗାନିସ୍ତାନ ବି ଥରିଛି। ଫିରୋଜାବାଦରେ ଭୂକମ୍ପର ତୀବ୍ରତା 4.3 ଥିଲା। ତେବେ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଚଳିତ ମାସରେ ତୁର୍କୀ ଏବଂ ସିରିଆରେ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏଥିରେ 50,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି, ବେସାହାରା ହୋଇଛନ୍ତି, ଲକ୍ଷ ଲକ୍ଷ ଘର ବି ଭାଙ୍ଗିଛି। ଏଭଳି ସ୍ଥିତି ଆଗକୁ ବି ତିଆରି ହେବନି ତ? ଏ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ପାଣିପାଗ ବିଶାରଦ, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। କେଉଁଭଳି ସ୍ଥିତି ଆପଣ ଦେଖୁଛନ୍ତି? ବିଶ୍ୱର ବିଭିନ୍ନ ସ୍ଥାନରେ ପୁଣି ଥରେ ଭୂକମ୍ପ ଅନୁଭୂତ ହେଉଛି।
ନମସ୍କାର। ହଁ, ଆପଣ ଯାହା କହିଲେ, ଆଜି ଜାପାନ ଆଉ ଆଫଗାନିସ୍ତାନ ଆଉ ନ୍ୟୁ ଗିନିରେ ଭୂକମ୍ପ ହେଇଛି। ସେ ତିନିଟା ଯାକ ରିଜନ ଭୂକମ୍ପ ଭଲନରେବଲ ରିଜନ। ଜାପାନରେ 6.1 ହେଇଛି, କିନ୍ତୁ କିଛି କାଜୁଆଲିଟି ନାହିଁ। କିନ୍ତୁ କୌଣସି ଭୂକମ୍ପକୁ ଇଣ୍ଟରଲିଙ୍କ କରିବା ଗୋଟେ କାଠିକର ପାଠ। ପ୍ରତିଦିନ ଭୂକମ୍ପ ହୁଏ, କିନ୍ତୁ ତାକୁ ଏକ୍ଜାକ୍ଟଲି ଲିଙ୍କ କରିବା ଯେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଇମ୍ପାକ୍ଟ କରୁଛି, ସେଇଟା କହିବା ଟିକେ ଡିଫିକଲ୍ଟ। ଆଜି ବି ଆମର ଟର୍କିରେ ବି ଆରାଉଣ୍ଡ 5.5 ସେଇ ରିଜନରେ ଭୂକମ୍ପ ହେଇଛି। ତେଣୁ ଭୂକମ୍ପର ଆକ୍ଟିଭିଟି ଟିକେ ବଢିଲା ଭଳିଆ ଲାଗୁଛି, କିନ୍ତୁ ତାର ସାଇଣ୍ଟିଫିକ କନେକ୍ଟିଭିଟି ଏଷ୍ଟାବ୍ଲିଶ କରିବା ଡିଫିକଲ୍ଟ।
ପ୍ରଫେସର ପଟ୍ଟନାୟକ, ଗୋଟେ ଭୂକମ୍ପ ଠାରୁ ଆଉ ଗୋଟେ ଭୂକମ୍ପର ଯଦି ଗ୍ୟାପ୍ ରହିବ, ଲୋକଙ୍କ ମନ ଭିତରେ ସେତିକି ଚିନ୍ତା ଆସି ନପାରେ। କିନ୍ତୁ ଯେହେତୁ ଭୂମିକମ୍ପ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଲୋକଙ୍କର ଆଶଙ୍କା, ଲୋକଙ୍କର ଚିନ୍ତା, ଲୋକଙ୍କର ଡର ଭୟ ଆହୁରି ବଢ଼ି ଯାଉଛି। ସେ ତୁର୍କୀ, ସେଇ ସିରିଆ ଭଳି ସ୍ଥିତି ଆମର ହେବନି ତ? ଇଏ ଚିନ୍ତା ପ୍ରତ୍ୟେକ ଦେଶବାସୀଙ୍କୁ ଘାରୁଛି।
ନାଇଁ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଗୋଟେ ଜିନିଷ ଭଲ ଜିନିଷ ଯେ ଯଦି ଗୋଟେ ଜାଗାରେ ଛୋଟ ଛୋଟ ଭୂକମ୍ପ ଆସୁଛି ବାରମ୍ବାର, ସେଇଟା ଗୋଟେ ପ୍ରକାର ଯେ ସେ ଏନର୍ଜି ରିଲିଜ କରିଦଉଛି, ସେ କୌଣସି ଏନର୍ଜିକୁ ହୋଲ୍ଡ କରିକି ରଖୁନି। ତାହେଲେ ଜେନେରାଲ ଆକ୍ସେପ୍ଟାନ୍ସ ହଉଛି, ଯଦି ଛୋଟ ଛୋଟ ଭୂକମ୍ପ ଆସିବ, ତାକୁ କହୁଛନ୍ତି ଆର୍ଥକ୍ୱେକ୍ ସ୍ୱାର୍ମ। ସେଇଗୁଡ଼ା ଯଦି ଆସେ ଗୋଟେ ଜାଗାରେ, ତାହେଲେ ବଡ ଭୂକମ୍ପ ଆସିବାର ସମ୍ଭାବନା ଟିକେ କମ, କାରଣ ପ୍ରତି ଇଣ୍ଟରଭାଲରେ ଏନର୍ଜି ରିଲିଜ ହେଇଯାଏ। କିନ୍ତୁ ହଁ, ପର୍ଟିକୁଲାରଲି ବଡ ବଡ ଯୋଉଠି ଫଲ୍ଟ ଅଛି, ପର୍ଟିକୁଲାରଲି ହିମାଳୟର ପାଦଦେଶରେ ଆଉ ଟର୍କିରେ ଯୋଉଠି ମଲ୍ଟିପଲ ପ୍ଲେଟ ଜଏଣ୍ଟ ଅଛି, ଜାପାନରେ, ସେ ସବୁ ଭୂକମ୍ପ ପ୍ରବଣ ରିଜନ ଆଉ ସେ ଜାଗାରେ ଆସେ ଏଇଭଳିଆ ଆପଣଙ୍କୁ ଭୂକମ୍ପ ରେଜିଷ୍ଟାନ୍ସ।
ପ୍ରଫେସର ପଟ୍ଟନାୟକ, କୌଣସି ବୈଜ୍ଞାନିକଗତ କାରଣ ଅଛି କି, ଯୋଉ ଜାଗାରେ ଯଦି ଛୋଟ ଭୂମିକମ୍ପ ଅନୁଭୂତ ହେଉଛି, ସେ ଜାଗାରେ ବଡ଼ ଧରଣର ଭୂମିକମ୍ପର ସମ୍ଭାବନା ଟିକେ କମ୍?
ହଁ, ଜେନେରାଲ ଗୋଟେ କନସେପ୍ଟ ଅଛି ଯେ ଆପଣ ଭୂକମ୍ପଟା କଣ କି ସେ ଏନର୍ଜି ଗୁରା ଯଦି ଯେମିତି ଆପଣଙ୍କର ଯୋଉ ଟର୍କିରେ ଦେଖିଲେ, ସେ 300-400 ବର୍ଷର ଏନର୍ଜି ରିଲିଜ ହେଇଗଲା ଫେବୃଆରୀ ମାସରେ। ତେଣୁ ସେଇ ଟାଇପର ଯଦି ଏନର୍ଜି ଆକୁମୁଲେଟ ହେଇକି ରହିବ, ତାହେଲେ ଗୋଟେ ଲାର୍ଜ ଭୂକମ୍ପ ହବାର ସମ୍ଭାବନା। କିନ୍ତୁ ଯଦି ଏନର୍ଜିଟା ଗୋଟେ ସ୍ଥାନରେ ବାରମ୍ବାର ଛୋଟ ଛୋଟ ଭୂକମ୍ପ, ଯେମିତି ଆମର ସୌରାଷ୍ଟ୍ର ରିଜନରେ ଗୁଜୁରାଟରେ ଚାଲିଛି, ଅଲମୋଷ୍ଟ 2 ବର୍ଷ ହେଲା ଛୋଟ ଛୋଟ ଭୂକମ୍ପ ଚାଲିଛି, ତାମାନେ ସେ ଏନର୍ଜି ରିଲିଜ ହଉଛି। ଏନର୍ଜି ରିଲିଜ ହେଲେ ଟିକେ ସମ୍ଭାବନା କମ, କିନ୍ତୁ ତାର କିଛି 100% ଗ୍ୟାରେଣ୍ଟି ନାହିଁ। ଏ ସାଇନ୍ସରେ ପ୍ରେଡିକ୍ସନ କରିହବନି। କିନ୍ତୁ ଜେନେରାଲି ଯଦି ଛୋଟ ଛୋଟ ଭୂକମ୍ପ ଗୋଟେ ସ୍ଥାନରେ ବାରମ୍ବାର ହଉଛି, ତାହେଲେ ବଡ ଭୂକମ୍ପ ସେଇ ସ୍ଥାନରେ ହବାର ଚାନ୍ସେସ୍ ଟିକେ କମ ଥାଏ।
ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।